ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ। ସାଙ୍ଗମାନେ, ହେଲାଣି, ଆମେ ଏବେ ବାହାରୁଛୁ, ଲିପ୍ସା ଘରକୁ ଯିବୁ। ତ ଲିପ୍ସା ଲାଷ୍ଟ ମନ୍ଥରେ ହିଁ ଘର ଚେଞ୍ଜ କରିଦେଇଛି। ଆଉ ମୁଁ ବ୍ରହ୍ମପୁର ଆସିଲା ଆସିନା ଆଣ୍ଟି ଅଙ୍କଲ ଲିପ୍ସା ପାଇଁ ଆଚାର ଦେଇଥିଲେ। ଆଉ ମୁଁ ସେଇଟା ଛୁଟି ନଥିଲା, ଆସିଲା ପରେ ତ ବାବୁର ଏକ୍ଜାମ୍, ଝିଅ ଗଲା, ତାପରେ ଅଫିସ୍ ବି ହବିଙ୍କର ଛୁଟି ନଥିଲା। ଏବେ ଆମ ଘରଠୁ ତାଙ୍କର ଦୂର ହେଇଯାଉଛି, ଟିକେ ଦୂର ହେଇଯାଉଛି ହେଲା। ତ ସେଥିପାଇଁକା ମୁଁ କହିଲି ହଉ, ଦଶହରା ଛୁଟି ଆସିବ, ଆସିଲେ ଯିବା। ଆଉ ତ ଆଜି ନବମୀରେ ତାଙ୍କର ସୋସାଇଟି ତରଫରୁ ପୂଜା ସବୁ ରଖିଛନ୍ତି ନା ଦଶହରା ପାଇଁ। ତ ଆଜି ସବୁ ଦାଣ୍ଡିଆ ଖେଳ ହେଉଛି। ତ ସିଏ 2 ଦିନ ତଳେ ଫୋନ୍ କରିଥିଲା, ଆସ ଦିଦି ବୋଲି। ତ ଆଜି ସମସ୍ତଙ୍କର ଛୁଟି ଚାଲିଛି ନା, ସବୁ ବୁଲାବୁଲି ତ ଚାଲିଛି ଗଲା ଏବେ। ଆଉ ସବୁ ଯାଇକିରି ବୁଲାବୁଲି କରିକିରି, କ'ଣ ଯେ ପୂଜା ଦେଖିକିରି ଦାଣ୍ଡିଆ ଖେଳିକିରି ଆସିବା। ଆଉ ତ ସାଙ୍ଗମାନେ, ଏଇଟା ମୋର ମ୍ୟାରେଜ୍ର ଶାଢ଼ୀଟା, ରିସେପସନ୍ର ହେଲା। ଏଇଟା ମୋ ରିସେପସନ୍ର ପାଟଟା। ତ ଆଜି ପିନ୍ଧିଲି, କେତେ ବର୍ଷ ପରେ ପାଟ ବାହାରିଲା। ମୁଁ କହିଲି ପିନ୍ଧି ପକେଇ କ'ଣ ଆଉ ରହି ରହି ବେକାରେ, ଆଉ ମଲା ପରେ ପିନ୍ଧିବି ନା କିସ ବୋଲି ଏକା ଆଜି ଏଇଟା ପିନ୍ଧି ପକେଇଲା। ଆଉ ବ୍ଲାଉଜ୍ ତ ହବାର ନାଁ ଗନ୍ଧ ନାହିଁ। ଏଇଟା ଗୋଟେ ଆଉ ଏବାର ଯେଉଁ ବାବୁର ବ୍ରତର ପାଟ ଥିଲେ ମିଶି ପିନ୍ଧିଲି ଯେ ଚଳିବ, ଆଉ କ'ଣ କରିବା। ହେଲା ପାଇଁ ଦେଖିବା କ'ଣ ମ୍ୟାଚିଂ ବ୍ଲାଉଜ୍ କେତେବେଳେ କ'ଣ ମିଳିବ ବୋଲେ ଷ୍ଟିଚ୍ କରିଦେବି। ଆଉ ମ୍ୟାଚିଂ ବ୍ଲାଉଜ୍, ପାଟ ବ୍ଲାଉଜ୍ ଯାକ ନା ମିଳିବାଟା ଟିକେ କଷ୍ଟ। ବ୍ଲାଉଜ୍ ତ ହେବାର ନାହିଁ। କେମିତି ଦେଖାଯାଉଛି କହିବେ ପାଟଟା ହେଲା କି ସାଙ୍ଗମାନେ? ତ ପାଟଟା କେମିତି ଦେଖାଯାଉଛି କହିବେ। ବ୍ଲାଉଜଟା ଟିକେ ମେରୁନ୍ ଟୁ ମେରୁନ୍ ତ ମ୍ୟାଚ୍ ହେଇଯାଉଛି, କିନ୍ତୁ ଯେଉଁ ଏଇଟା ମୋର ସିଲଭର ଇଏଟା, ଏଇଟା ଗୋଲ୍ଡେନଟା। ଏଇଟା ଯଦି ସିଲଭର ଥାନ୍ତା ହେଲେ ପରଫେକ୍ଟ ହେଇଥାନ୍ତା। ଦେଖିବା ଆଉ ତ ଏମିତି ସିଲଭର ପ୍ୟାଟର୍ନର ନା କ'ଣ, ମେରୁନ୍କୁ ସିଲଭର ପ୍ୟାଟର୍ନର କ'ଣ ମିଳିଗଲେ ବ୍ଲାଉଜ୍ ସେତେବେଳେ ଷ୍ଟିଚ୍ କରିଦେବି। ଆର ବ୍ଲାଉଜଟା ମଧ୍ୟ ମେରୁନ୍କୁ ସିଲଭର ଜାଗା ଥିଲା। ଏମିତିଆ ମେରୁନ୍ ବ୍ଲାଉଜ୍ ଥିଲା, କିନ୍ତୁ ସିଲଭରର ବର୍ଡ଼ର ଥିଲା। ସେ ବ୍ଲାଉଜ୍ କୁଆଡ଼େ ଗଲାଣି, ଆଉ ମିଳିବନି ଖୋଜିଲେ। ରହିଲା ତ ଏମିତି ରହିଲା ମୋର ଆଜିର ଦାଣ୍ଡିଆ ଖେଳର ଲୁକ୍। ଏ ବ୍ଲଗ୍ ଗଲା ଆସି ବାସି ହେଇକି ଗନ୍ଧି ହେଇଯାଇଥିବ, କ'ଣ କରିବା ଆଉ ସାଙ୍ଗମାନେ। ଏଥର ସବୁ ଓଡ଼ିଶା ଗଲେ ନା କିମ୍ବା କିଛି ସ୍ପେଶାଲ୍ ଇଏ ହେଲେ ବ୍ଲଗ୍ ଯାକ ବହୁତ ଲମ୍ବା ହେଇଯାଏ। ହେଲା, ହଉ, ଟିକେ ଲେଟ୍ରେ ହଉ ପଛେ ଆପଣମାନେ ଦେଖିବ ବିଲେଇ ନାନୀ ଏମିତି ଏନ୍ଜୟ କରିଥିଲା ବୋଲି। ତ ଲିପ୍ସା ଘର ଯେଉଁ ଆଣ୍ଟି ଅଙ୍କଲ ଆଚାର ଦେଇଥିଲେ, କାନ୍ଦି ବୋବେଇଲେଣି ପୁରା ସେ ଜରିରୁ ଫାଟିକିରି ବାହାରିବା ପାଇଁ। ଆଜି ଫାଇନାଲି ଏତେ ଦିନ ପରେ ମୋତେ ସମୟ ହେଲା ତ ବୁଲିକି ଆସି ଆଜି ଗୋଟେ ବଡ଼ ଷ୍ଟୋନ୍ ବିନ୍ଦିରେ ଲଗେଇଛି, ଭଲ ଲାଗିବ ଟିକେ ନା। ଆଉ ନେଲ୍ ପଲିସଟା ଲଗେଇଛି, ନେଲ୍ ପଲିସ୍ ଲଗେଇଥିଲି ତ ଆଉ କ'ଣ କେତେଥର ଦେଖାଉଛି। ଆଉ ମୋର ମେରୁନ୍ ଲିପଷ୍ଟିକ୍ଟା, ଏଇ ଲିପଷ୍ଟିକ୍ଟା କଲର୍ ବାର୍ର, ଏଇଟା ପାଟ ସହିତ ବଢ଼ିଆ ଲାଗେ ଲିପଷ୍ଟିକ୍ଟା ମେରୁନ୍। ମୁଁ କେବଳ ସିଲ୍କ, ମାନେ ସିଲ୍କ ଶାଢ଼ୀ ନହେଲେ ପାଟ ଶାଢ଼ୀ ଥିଲେ ଏମିତି ଲିପଷ୍ଟିକ୍ଟା ମ୍ୟାଚ୍ କରି ପିନ୍ଧିବା ପାଇଁ ଆଣିଥିଲି। ଯେଉଁ କ'ଣ ଶାଢ଼ୀ ଥିଲେ ଭଲ ଲାଗେ ଡ୍ରେସ୍ ଅପେକ୍ଷା। ହେଲେ ସେ ଲେହେଙ୍ଗା ପିନ୍ଧିକି ମୁଁ ସେଇଠି ବିଲକୁଲ ମଧ୍ୟ କମ୍ଫର୍ଟେବଲ୍ ହେବିନି। ସେ ଏତେ ମାନେ ମନରେ ନା କରିଥିଲି ମୋ ଭାଇର ରିସେପସନ୍କୁ ଲେହେଙ୍ଗାଟା ଯେ ସେ ଗୋଟେ ଥର ଏକା ପିନ୍ଧିଛି, ଆଉ ତାପରେ ଆଉ ପିନ୍ଧେଇନି, ଆଉ ପିନ୍ଧେଇନି ମଧ୍ୟ ସେଇଟା। ସେମିତି ଥାଉ, ସୁନ୍ଦର ହେଇଥିଲା ବୋଲି ମେମୋରି ପାଇଁ ବାସ୍। ହାତରେ ଟିକେ ଚୁଡ଼ି ପିନ୍ଧିଲେ ଭଲ ଲାଗିବନି। ଏଇଟା ନୂଆ ଚୁଡ଼ିଟା ଏକା ପିନ୍ଧିଛି, ଆଉ ଟିକେ ଚୁଡ଼ି ପିନ୍ଧି ପକେଇଲେ ଭଲ ଲାଗିବ। ଆଉ ମୋର ଏଇଟା ଏଇ ଗୋଲ୍ଡ ନେକଲେସଟା ମାଲାବାରର, ଏଇଟା ଗୋଟେ ଲାଷ୍ଟ ଟୁ ଲାଷ୍ଟ ଆନିଭର୍ସରୀ କରିଥିଲି, ଲାଷ୍ଟ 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 ବୋଧେ 3 ବର୍ଷ ତଳେ ଏ ନେକଲେସଟା କରିଥିଲି। ଏ ନେକଲେସଟା କରିବାର ବ୍ଲଗ୍ ମାନେ ଦେଖିଛନ୍ତି କହି ବ୍ଲଗ୍ ତ ବନେଇଥିଲି ଯେ ଯେଉଁ ଟାଇମ୍ରେ ଏଇଟା ହେଇଥିଲା। କିଏ କିଏ ବ୍ଲଗ୍ଟା ଦେଖିଛନ୍ତି କୁହନ୍ତୁ ନେକଲେସଟା କିଣିବା ଟାଇମ୍ରେ।
ମାମା, ତମେ ଆଉ ମାମା matching.
Oh my God, oh my God!
Oh my God!
ଆଜି ବା ଦାଣ୍ଡିଆ ତମେ ଖେଳିଲା ପରେ ଏକା ଦୋଷୀ ହୁଏ।
ଦାଣ୍ଡିଆ ମୁଁ କୋଉଠି ଖେଳିବି?
କେଜାଣି, ତମେ ତ ସେମିତି ରେଡ଼ି ହେଇକି ଆଇଛ ପୁରା। ତମେ ସେ ଦାଣ୍ଡିଆ ନା ତମେ ଜୋଇଁ ପିଲା ପରିକା ଯାଉଛ ନା।
ପିନ୍ଧିପାରିବିନି।
ଶାଳୀଜି କହିଥିଲେ ନା ଜିଜୁ କୁର୍ତ୍ତା ପିନ୍ଧି ଆସିବ ବୋଲି। ଶାଳୀଜିର ଫରମାଇଶରେ ପୁରା ଜିଜୁ ପୁରା କ'ଣ ଯେ ବାହାଘର ପୁରା ସଜ ହେଇକି ଯାଉଛନ୍ତି। ସତରେ କୋଉଟା ପିନ୍ଧିକି ଯିବ କି, ଜ୍ୟାକେଟଟା, ବ୍ଲେଜରଟା?
ମୋର ଭଲ ଲାଗୁନି।
ଆଉ ପିନ୍ଧିବ କି ଦେଖିବା, ସେଇଠି ନହେଲେ କାଢ଼ିଦବ। ଚାଲ।
ଚାକୁ ସାଙ୍ଗ କ'ଣ?
ଚାକୁ ସାଙ୍ଗରେ ମୁଢ଼ି। ମୁଢ଼ି।
ନାଇଁ, ଚାକୁ ସାଙ୍ଗ ଚିନି।
ମୁଢ଼ି କି ମିଚର, ତମ ମୋର ଯୋଡ଼ି ବଡ଼ ଘାଣ୍ଟି ଦେଲ ରେ ପିଲେ, ଚାଲ ରେ। ଆଉ ତ ସାଙ୍ଗମାନେ ବାହାରିଲୁ।
ସାଙ୍ଗମାନେ, ଲିପ୍ସା ଘର ପାଖାପାଖି ହେଇସାରିଲୁଣୁ। ଆଉ ମିଠା ତ ଖାଉନି ଲିପ୍ସା, ଲିପ୍ସା ନେଇକି ଜୋଇନା ତାଙ୍କର ପୁରା ଡାଇଟ୍ କନସିୟସ୍ ପୁରା ପାଇଁ ଟିକେ ଫ୍ରୁଟ୍ସ କିଣିଦେଲି। ନା, ମିଠା ଖାନା, ସେଥିପାଇଁ ଅନ୍ୟ ଟିକେ ଟିକେ ନେଇକି ଆସିଛି। ଏଇଟା ଆଚାର, ଏଇଟା ଆଚାର।
ତ ସାଙ୍ଗମାନେ, ଆମେ ତ ଲିପ୍ସା ଘରେ ପହଞ୍ଚିଗଲୁଣୁ। ଆଉ ଲିପ୍ସା ଏବେ ଯେମିତି କହିଥିଲି, ନୂଆ ଘର ସିଏ ଚେଞ୍ଜ କରିଦେଇଛି, ନୂଆ ଫ୍ଲାଟ୍କୁ ପଳେଇ ଆସିଛି ସିଏ, ଆଉ ଟିକେ ଦୂରକୁ। ତାର ଅଫିସ୍ ଚେଞ୍ଜ ହେଇଗଲା ତ ସେଥିପାଇଁ ତା ହିସାବରେ ସିଏ ଫ୍ଲାଟ୍ ବି ଚେଞ୍ଜ କଲା। ଆଉ ତ ଆମେ ଗ୍ରାଉଣ୍ଡକୁ ଆସିଗଲୁ। ଆଉ ମୁଁ ଯେଉଁଥିପାଇଁ ଏତେ ଷ୍ଟାଇଲ୍ ମାରିକିରି ରେଡ଼ି ହେଇକିରି ଆଇଲି, ସେ ଜିନିଷଟା ଏକା ଭୁଲିଗଲି। ଦାଣ୍ଡିଆ ମୋର ଥିଲା, ତ୍ରିଷା ତାର ସ୍କୁଲରେ କରିଦେଲା ଦାଣ୍ଡିଆ ଗୋଟେ ଥର, ଗୋଟେ ବର୍ଷ ତ ଥିଲା ସେଇଟା ହେଲା। ମୁଁ ତ ସେଥିପାଇଁ ଲିପ୍ସା କହିଲି କି ନାଇଁ ନାଇଁ, ତୁ କିସ ଦାଣ୍ଡିଆ କିଣିବୁ ଲୋ, ଖାଲି ଘରେ ରହିବା କଥା, ମୋ ପାଖରେ ଅଛି, ଧରିକି ଆଇହରି ବୋଲି ହେଲା କହିଲା ଯେ ମୁଁ ସେତା ଏକା ଆଣିବାକୁ ଭୁଲିଗଲି। ତ କିଛି କଥା ନାହିଁ, ଡିଜେ ତ ଚାଲିଥିଲା, ପୁରା ଛତୁ ଉଠିକିରି ଧୂଳି ଉଡ଼େଇକିରି କଂକ୍ରିଟ୍ ଫଟେଇକିରି ଆମେ ଡ୍ୟାନ୍ସ କରିଲୁ ହେଲା। ଧୂଳି ତ ଉଡ଼ିବନି, ତଳେ ଯେ କଂକ୍ରିଟ୍ ହେଇଛି ନା, ସିମେଣ୍ଟ କଂକ୍ରିଟ୍ ଫଟେଇକି ତ ଗଲା ଫାଡ଼ିକିରି ପୁରା ଡ୍ୟାନ୍ସ ପୁରା ଦେଖନ୍ତୁ ଚାଲିଲା ଆମ ସମସ୍ତଙ୍କର। ଆଉ ମୋର ଲିପ୍ସାର ଖାସ କରିକିରି ଆଉ ମଝିରେ ମଝିରେ ହବି ଟିକେ, ଆଉ ଆମର ଲିପ୍ସାର ବର ଟିକେ ଟିକେ ମଧ୍ୟ ଡେଉଁଥିଲେ। ବାବୁକୁ ଲିପ୍ସାର ବର କେତେ ଡାକିଲି ଯେ ସିଏ ଆଉ ଡେଇଁବାକୁ ନାରାଜ ହେଲା। ଟିକେ ଟିକେ ମଝିରେ ଖାଲି ଗୀତ ଯାକ ଶୁଣି ଦେଉଛି, କାରଣ ପୁରା ତ ଶୁଣିପାରିନି, କପିରାଇଟ୍ କ୍ଲେମ୍ ପଳେଇ ଆସିବ ସେଥିପାଇଁ। ଆଉ ଯାହା କହୁଛ କୁହ ସାଙ୍ଗମାନେ, ମସ୍ତ ଲାଗିଲା, ମଜା। ଦାଣ୍ଡିଆଟା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ହେଲେ ଆମେ ତଳକୁ ସେ ପାଇଁ ଦାଣ୍ଡିଆ ଭୁଲି ଯାଇଥିଲି। ଯେତେବେଳେ ଦାଣ୍ଡିଆ କରିଥିଲେ ନା ଏମାନେ ସମସ୍ତେ, ଯେଉଁ ସୋସାଇଟିର ଲୋକମାନେ, ଆମକୁ ଶୁଭୁଥିଲା ଦାଣ୍ଡିଆ ଗୀତ। ଦାଣ୍ଡିଆଟା ଆଣୁନୁ, ମୁଁ କହିଲି ତା ଭଲରେ କଥାବାର୍ତ୍ତା ହେଇକି ଯିବା ଗଲା ତଳକୁ। ଆଉ ଶେଷରେ ଜୋଇଁ ଶାଳୀ ଟିକେ ଡ୍ୟାନ୍ସ ହେଲେ କରିଦେଲେ, ଲିପ୍ସା ଟିକେ ଜୋଇଁ ହେଲେ ମଧ୍ୟ ନଚେଇ ଦେଲା। ଆଉ ତ ଆମେ ଆସିଗଲୁ ଏଇଠି, ତାଙ୍କର ଯେଉଁ ସୋସାଇଟିରେ ହେଉଥିଲା ନା ଦୁର୍ଗା ପୂଜା, ଆଉ ସେଇଠି ଟିକେ ମାଆଙ୍କୁ ଟିକେ ଦର୍ଶନ କରିକି ଯିବୁ ଭାରି ଆଉ ଘରକୁ ଆଉଥରେ ଲିପ୍ସାର ଫ୍ଲାଟ୍କୁ। ଆଉ ହେଲା ବହୁତ ବଢ଼ିଆ ପୂଜା କରୁଥିଲେ। ସେ କେବେଠୁ ମୋତେ ଡାକୁଥିଲା, କିନ୍ତୁ କେଉଁଟେ ଗୋଟେ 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 ଟାଇମ୍ରେ ତ ଗଲା ଫସିକି ଥିଲି, ତ ସେଥିପାଇଁ ଆଜି ଟିକେ ସମୟ କାଲି। ଆଉ ସିଏ ଆହୁରି ମୋତେ କହିଥିଲା କ'ଣ ଯେ ରାତିରେ ରହିବ ବୋଲି। ମୁଁ ନାଇଁ କରୁଥିଲି, ସିଏ କିନ୍ତୁ ଭାବୁଛି ଯେ ଲିପ୍ସା ଆମେ ରାତିରେ ରହୁ ବୋଲି ହେଲା। ମୁଁ କାରଣ ମୁଁ କହିଲି ରହିଯାଇଥାନ୍ତି, କିନ୍ତୁ ସକାଳେ ଦଶହରା, ଦଶହରା ମାନେ ଘରେ ପୂଜା ହେବ, ଗାଡ଼ି ପୂଜା ସବୁ ସବୁ ଯାକ ପୂଜା ପୂଜି ହେବ ନା, ତ ଆଉ ପୂଜା ପୂଜି ନଥିଲେ ମୁଁ ସିଓର ରହିଯାଇଥାନ୍ତି ବୋଲି ତାକୁ ଆଉଥରେ ଆସିଲୁ। କହିଲେ ନା ଦିଦି, ମୁଁ ଯାହା ଭାବିଥିଲି ତୁମେ ରହିବ ବୋଲି, ତମକୁ ମୁଁ କହିଥିଲି ଆଜି ରହିବ, ସିନ୍ଦୁର ଖେଳ ହେବ ତ ସକାଳେ ଦଶମୀ ଦିନ ତାଙ୍କର ହୁଏନି କି ସୋସାଇଟିରେ, ସେଇଟା ସବୁ ଦେଖିକି ଯାଇଥାନ୍ତ, ମଜା ଲାଗିଥାନ୍ତା। ମୁଁ ଛୁଟି ତ ଅଛି ବାବୁର ଆଉ ଜିଜୁଙ୍କର ମଧ୍ୟ ଅଫିସ୍, ତ ସେଥିପାଇଁ ତୁମେ ରହିବ ବୋଲି ମୁଁ ପୁରା ଭାବିକି ସେ ହିସାବରେ ସବୁ ପ୍ଲାନ୍ କରିଥିଲି। ମୁଁ କହିଲି କ'ଣ କରିବି, ଆଜି ପୂଜା ନଥାନ୍ତା ମାନେ ମୁଁ ରହିଥାନ୍ତି, ନିଶ୍ଚୟ ରହିଥାନ୍ତି ତୋ ପାଖରେ ହେଲା। ଆମେ ଦୂର ଦୂର ସବୁ ରହିବାକୁ ଫ୍ୟାମିଲିଠୁ ଏମିତି ଯାଇ ଯିବା ଆସିବା କଲେ ନା ଏତେ ଖୁସି ଲାଗେ ହେଲା। କ'ଣ କରିବା, ସମସ୍ତଙ୍କର ତ ଗୋଟେ ଗୋଟେ ପୁରା ଗୋଟେ କ'ଣ ଯେ ଲାଇଫ୍ରେ ଯିଏ ଯାହାର ବିଜି ହେଇଯାଉଛି, ଏମିତି ଏକା ସମୟ କାଢ଼ିକିରି ତାର ସେ ଆଚାରଟା ଏକା ମୋତେ କେବେଠୁ ମୁଁ କହିଲି ତ ସେ ଆଚାର କାନ୍ଦିଲାଣି ବୋବେଇଲାଣି, ଆଣ୍ଟି ଅଙ୍କଲ ଦେଇଥିଲେ ଯେ ମୁଁ ଆସିବା ପାଇଁ ହେଲେ ସମୟ କାଣୁଥିଲା, ତାପରେ ବି ଦୂର ହେଇଯାଉଛି ମଧ୍ୟ ହେଲା। ସେଥିପାଇଁ ଏକା ମୁଁ କହିଲି ବାବୁର ଜିଜୁଙ୍କର ସବୁ ତ ଲଙ୍ଗ ୱିକେଣ୍ଡ ଏକଦମ ପୁରା ଛୁଟି ସପ୍ତାହେ ପାଖାପାଖି ବୋଲି କହିଲେ ଚଳେ ଛୁଟି ପୁରା। ଆଉ ଗୋଟେ ଦୁଇଟା ଛୁଟି ମଧ୍ୟ ଏକ୍ସଟ୍ରା ମାରିଦେଲେ ବାସ୍, ସମସ୍ତେ ଏମିତି ପୁରା ବାହାରକୁ ଏକ ପ୍ଲାନ୍ କରିଦେଇଛନ୍ତି ହେଲା, ଯିଏ ଯାହାର ସବୁ ବାହାରକୁ ଯିବା ପାଇଁ। ଆମର ହେଲେ ମଧ୍ୟ ଆଗୁ ଆଗକୁ ସବୁ ପ୍ଲାନ୍ ଅଛି, ଆପଣମାନେ ସବୁ ଦେଖିବେ ଭିଡ଼ିଓରେ ହେଲା। ଲଙ୍ଗ ୱିକେଣ୍ଡ ଯେତେବେଳେ ଆସିଛି, ସୁଖ ଅଛି ଦୁଃଖ ମଧ୍ୟ ଅଛି ହେଲା, ଆଗୁ ଆଗୁ ସବୁ ଜାଣିବେ। ଅନୁ ବି ପଳଉଛି, ସବୁ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଏଠି ଲିପ୍ସା କ'ଣ କହିଲେ, ଷ୍ଟାର୍ଟର କେତିକି ଯାକ ସେ ମଗେଇଛି, ଆମେ ରହୁ ବୋଲି ଭାବୁଥିଲା, ସେ ଷ୍ଟାର୍ଟର ମଗେଇଛି, ତାପରେ ଡିନର ମଧ୍ୟ ମଗେଇ ଦେଇଥାନ୍ତା ହେଲା। ସିଏ ମଧ୍ୟ ଅଫିସ୍ ତାର ଥିଲା, ଅଫିସ୍ ଯାଇକିରି ସିଏ ଆସିଲା। ଆମେ ଆସିବାର ଗୋଟେ କହୁଥିଲା ଗୋଟେ କେତେ 20-25 ମିନିଟ୍ ପୂର୍ବରୁ ଏକା ସିଏ ଅଫିସରୁ ଆସିଥିଲା।
ହେଲା, ସିଏ ତ ତାର କୁକ୍ ମଧ୍ୟ ଏଇଠି ନୂଆ ଫ୍ଲାଟ୍ ଆସିବାଠୁ କୁକ୍ ଆହୁରି ରେଡ଼ି ହେଇନି, ଆସିନାହାନ୍ତି କିଏ, ମିଳିନି ତାକୁ ଭଲରେ। ଏବେ ଖାଲି ସେ ହାଉସ୍ ହେଲ୍ପ ଏକା ଆସିକି କାମ କରି ଯାଉଛନ୍ତି ଆଉ ତାଙ୍କେ ଏକା କ'ଣ ଟିକେ ରାନ୍ଧୁଛନ୍ତି। ସେ ଷ୍ଟାର୍ଟର ଯେ ମୁଁ ତୁ ଷ୍ଟାର୍ଟରଟା ଷ୍ଟାର୍ଟର ପୁରା ମଗେଇଛୁ, ତୁ ତ ଏତେ ସାରା ମଗେଇଛୁ, ଏତେ ଖାଇଲା ଆଉ କିସ ଡିନର ଖାଇବ ମଣିଷ? ହେଲା, ତ ହବିଙ୍କ ପାଇଁ ସବୁ ପନିରର ଆଉ ଚିକେନର 2-3 ପ୍ରକାର ସବୁ ମଗେଇଥିଲା।
ବାହାରିଲା ଆଉ ଦୁଇଟା।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ଫ୍ଲାଟ୍ଟା। ନୂଆ ଫ୍ଲାଟ୍ଟା ବଢ଼ିଆ ଲାଗୁଛି। ମୁଁ ପୁରା ଦେଖେଇ ଆପଣମାନଙ୍କୁ। ଆଉ ସେ ଯେଉଁ ଷ୍ଟାର୍ଟର କାଢ଼ିଲାନି ତ, ଯଦି ଖାଇବ କହିଲେ ଆଗ କହୁଛି।
ତ ବାବୁର ମନଟା ପୁରା ଖୁସି ଆଉ ତାର ମାଉସୀର ସବୁ ଅର୍ଡ଼ର କରିବା ଦେଖିକିରି। ଆଉ ହେଲା ସବୁ ବୋନଲେସ୍ ମଲାଇ ଟିକା ଆଉ କ'ଣ ଯେ ଚିକେନ୍ ଟିକା ଏକା ଗୋଟେ, ଆଉ ଗୋଟେ ମଗେଇଥିଲା ମଲାଇ ଟିକା ଗୋଟେ, ଆଉ ଗୋଟେ ନର୍ମାଲ୍ ଟିକା ଯେଉଁ ହେଲା, ବହୁତ ଟେଷ୍ଟି ଥିଲା। ପଞ୍ଜାବ ଗ୍ରିଲ୍ସ ଗୋଟେ ରେଷ୍ଟୁରାଣ୍ଟ ସେ ମଗେଇଥିଲା। ମୁଁ କହିଲି ରେଷ୍ଟୁରାଣ୍ଟ ଗୋଟେ ବଢ଼ିଆ ଲାଗୁଛି ତ, ମୁଁ ହେଲେ କେତେବେଳେ ମଗେଇବି, ନହେଲେ ଯାଇକିରି ଏକା ସିଧା ପଶିକିରି ଖାଇବି ଗଲା ତା ହୋଟେଲରେ। ଆଉ ହବିଙ୍କ ପାଇଁ ପୁରା ବଡ଼ ବଡ଼ର ପନିର ଟିକା ମଗେଇଥିଲା, ସେଇଟା ବି ଭଲ ଲାଗୁଥିଲା। ମୁଁ ଜଷ୍ଟ ଅଳ୍ପ ଟିକେ ଖାଇଥିଲି ପନିର ଆଉ ଚିକେନ୍। ତ ମୁଁ କହିଲି ଏତେ ଏତେ ମଗେଇଛୁ ନା, ଡିନର୍ କରିକି ଯିବୁ। ମୁଁ ଡିନର୍ ଏତେ କାରଣ ଲେଟ୍ ମଧ୍ୟ ହେଇଗଲାଣି, 9ଟା ପାଖ ଉପରେ କ'ଣ ହେଲାଣି। ଆମେ ସବୁ ଷ୍ଟାର୍ଟର ମାନେ ଏଇଟା ଡିନର୍ ଏକା ହେଲା, ଏଇଟା ଖାଇଲା ସେ ଏକା। ତାପରେ ସେ କହିଲା, କେତେ କହୁଥିଲା, ରୁହ ରୁହ, ସବୁ ମଗେଇବା, କ'ଣ ଟିକେ ନହେଲେ ଘରେ କରିଦେବା। ମୁଁ କହିଲି ନାଇଁ, ଆଉ ଖାଇକିରି ଭୋକ ନାହିଁ। ଏତେ ଝଡ଼ିବାକୁ ଗଲେ ମିନିମମ୍ 2-3 ଆୱାର୍ସ ଦରକାର, ଆଉ 2-3 ଆୱାର୍ସ ଆମ ପାଖରେ ଟାଇମ୍ ନାହିଁ, କାରଣ ଆମକୁ ଯିବାକୁ ପଡ଼ିବ ଏତେ ଏତେ ଦୂର ନା। ଘରକୁ ଗଲା ପୁଣି ଜଲ୍ଦି ଆଉ ସବୁ କାମ କରି ଶୋଇଲା ପରେ ସକାଳୁ ଜଲ୍ଦି ଉଠିବାର ଅଛି ସବୁ, ସକାଳୁକୁ ଦଶହରା ପୂଜା, ସେଥିପାଇଁ। ତ ଦେଖନ୍ତୁ ଲିପ୍ସା କେତେ ଖୁସିରେ ତା ଜିଜୁ ପାଇଁ, ମୋ ପାଇଁ, ବାବୁ ପାଇଁ, ସମସ୍ତଙ୍କ ପାଇଁ ମଗେଇଛି ପୁରା ୟାମି ୟାମି ଚିକେନ୍ ପନିରର ଷ୍ଟାର୍ଟର। ତ ତାର ମୋର ବସିକିରି ଏପଟେ ଏ ସାଇଡ଼୍ରେ ବସିପଡ଼ିଲୁ ଡାଇନିଂ ଟେବୁଲରେ, ଖୁବ୍ ସାରା କଥା ହବୁ ହେଲା। ଆଉ କେତେ ଦିନ ପରେ ମିଶିଲୁ ନା। ତାପରେ ମୁଁ ଓଡ଼ିଶା ଯାଇକିରି ଆସିଥିଲି, ସବୁ ଘରର ହାଲଚାଲ ସବୁ, ତାର ଏବେ ସବୁ ନୂଆ ଜାଗାକୁ ଆସିଛି, କ'ଣ କେମିତି ସବୁ ହାଲଚାଲ ସବୁ କଥା ହେଉଛୁ। ଆଉ ତାପରେ ଘରଟା ହେଲେ ମଧ୍ୟ ନା ବଢ଼ିଆ ଲାଗୁଥିଲା, ଖୋଲା ଖୋଲା ଲାଗିକିରି। ମୁଁ କହିଲି କେତେ ସୁନ୍ଦର ହେଇଛି। ଆଉ ଲାଷ୍ଟ ଯେଉଁ ଫ୍ଲାଟ୍ ସିଏ ଏବେ ଏଇଟା 3 ନମ୍ବର ଫ୍ଲାଟ୍ ସେ ବାଙ୍ଗଲୋର ଆସିବା ପରଠୁ। ତାର 3 ବର୍ଷ ହେଇଗଲା ବାଙ୍ଗଲୋର ଆସିବାର ବୋଧେ। ହଁ, 3 ବର୍ଷ ହେଇଗଲା। 3 ବର୍ଷରେ ତାର ଏଇଟା 3 ନମ୍ବର ଫ୍ଲାଟ୍। ତ ମୁଁ କହୁଥିଲି ଏଇଟା ବଢ଼ିଆ ଲାଗୁଛି, ଏଇଟା ରହିଯା କେତେ ଦିନ, ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ହୋମ୍ ଟୁର୍ଟା ମଧ୍ୟ ଜଲ୍ଦି ଜଲ୍ଦି ଦେଇଦେଉଛି ମୁଁ। ଦେଖନ୍ତୁ, ଏଇଟା ତ ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ସାଇଡ଼୍ରେ ହିଁ, ରାଇଟ୍ ସାଇଡ଼୍ରେ ହିଁ ଗୋଟେ ବେଡ଼ରୁମ୍ ଅଛି। 3 BHK ଫ୍ଲାଟ୍ଟା ଏଇଟା। ତ ଏଇଟା ଗେଷ୍ଟ ବେଡ଼ରୁମ୍ଟା। ତା ମାଷ୍ଟର ବେଡ଼ରୁମ୍ ଆଉ ପଛପଟରେ ଦୁଇଟା ବେଡ଼ରୁମ୍ ଲାଗି ଲାଗି ଅଛି ନା, ସେଇଟା ଅଛି। ଏଇଟା ଗେଷ୍ଟ ବେଡ଼ରୁମ୍ଟା। ସେଇଟା ଗୋଟେ ସେ ଦିବାନ କମ୍ ବେଡ଼୍ ହେବ, ସେଇଟା ଗୋଟେ ସେ ପକେଇଛି, ଗେଷ୍ଟ ଯିଏ ଆସିଲେ ତା ଘରେ ଶୋଇବା ପାଇଁ। ଆଉ ସିଏ କହୁଥିଲା ସେଇଟା ପାଇଁ ତମେ ଆସିବ ବୋଲି ଦିଦି, ମୁଁ କେତେ ସଜେଇ ଦେଇଥିଲି, ଶୋଇବ। ମୁଁ କହିଲି ହଉ ଲୋ ମା, ଆଉଥରେ ଆସି ମନ ଦୁଃଖ କରନା, ଆଇଲେ ରହି ତୋ ଘରେ ଗୋଟେ 2 ଦିନ, ଏବେ ତ ଯିବି ଆଉ ହେଲା। ତ ଏଇଟା ତାର କିଚେନଟା। କିଚେନଟାରେ ଆଗ ମାନେ ଦି ସାଇଡ଼୍ରେ ଏମିତି ହେଇଛି ଆଉ ପ୍ଲାଟଫର୍ମ ଦେଇଦେଇଛି ଆଉ ହେଲା କାଉଣ୍ଟର ଟପ୍ ଆଉ ଆଗ ପଟେ ଆଉ ପଛପଟେ ଏମିତି କରିକିରି ଆଉ ଏଲ୍ ଟାଇପ୍ର କରନ୍ତି, କିଏ you ଟାଇପ୍ରେ କରନ୍ତି, ଆଙ୍କର କିଏ ସାଇଡ଼୍ ସାଇଡ଼୍ ବି କରନ୍ତି ନା, ସେମିତି ଆଉ। ତାପରେ ଏଇଟା ତାଙ୍କର ଲବିଟା, ଯେଉଁ କ'ଣ ଯେ ଡ୍ରଇଂ ରୁମ୍ଟା। ଡ୍ରଇଂ ରୁମ୍ଟା ହେଲେ ବହୁତ ବଢ଼ିଆ ଲାଗୁଛି ହେଲା। ନୂଆ ସୋଫା ମଧ୍ୟ ଆଣିଛି। ତାର ଆଗ ପଛ ସୋଫା ଯାକ ବିକିଦେଲା, ଏଇଟା ନୂଆ ସୋଫାଟା ଗୋଟେ ଆଣିଛି। ଆଉ ଗୋଟେ ସେ ମସାଜ ଚେୟାର ଗୋଟେ ମଗେଇଛି। ସେଇଟା ଆମେ ଯେଉଁଦିନ ଗଲୁ ତା ପୂର୍ବ ଦିନ ନା ସେଦିନ ନା କ'ଣ କହିଲା ସେ ହେଲା ମଗେଇଥିଲା ସେଇଟା। ସେଇଟା ବଢ଼ିଆ ଲାଗୁଥିଲା। ମୁଁ ତ ମସାଜ ବି ନେବି, ଦେଖିବ ଆପଣମାନେ ଆଗକୁ। ତାପରେ ଏଇଟା ନୂଆ ଫ୍ରିଜ୍ ମଧ୍ୟ ସେ କିଣିଛି। ଘରୁ ଆସିଲା ପରେ ସବୁ ଜିନିଷ ସେ ନୂଆରେ କରିଛି। ଡାଇନିଂ ଟେବୁଲଟା ତାର ଆଗ ଥିଲା, ବାକି କହୁଥିଲା ଲାଇଟ୍ ଯାକ ସବୁ ଖାଲି ବାର ଲାଇଟ୍ ଚାରିଟା ଏକା ଦେଇଥିଲେ। ଆଉ ଯେଉଁ ରୁମ୍ରେ ସେ ବାର ଲାଇଟ୍ ଥିଲା, ବାକି ସବୁ ଯାକ ସେ ଲାଇଟ୍ ନା ଡିଜାଇନ୍ ଲାଇଟ୍ ସବୁ ସିଏ ଏକା ଅର୍ଡ଼ର କରିକିରି ସବୁ ଲଗେଇଛି, ଘର ପୁରା ସଜେଇଛି। ମୁଁ କହିଲି ଭଲ ତ, ଏତେ ଯାକ ମାନେ ଅଫିସ୍ ଯାଇକିରି ଆସିକି ଏତିକି ଭଲ କରୁଛୁ ତୁ କାମ। ଏଇଟା ତାର ମାଷ୍ଟର, ଏଇଟା ମାଷ୍ଟର ବେଡ଼ରୁମ୍ଟା। ମାଷ୍ଟର ବେଡ଼ରୁମ୍ରେ କେତେ ସୁନ୍ଦର ସେ ଖଟ ପକେଇଛି। ତାପରେ ସାଇଡ଼କୁ ତ ଗଲା କବର୍ଡ଼ ଅଛି, ଆଉ ଦୁଇଟା ଝରକାରେ ଦୁଇଟା ପର୍ଦ୍ଦା ଝୁଲିକିରି ଅଛନ୍ତି। ଆଉ ମାଷ୍ଟର ବେଡ଼ରୁମ୍ ତାପରେ ଆଉ ଗୋଟେ ଯେଉଁ ଏଇଠି ଗୋଟେ ବେଡ଼ରୁମ୍ଟେ ଅଛି ସାଇଡ଼୍ କୁକା, ସେ ଦୁଇଟା ବେଡ଼ରୁମ୍ରେ ଦୁଇଟା ବାଲକୁନି ଅଛି, ଆଟାଚ୍ ବାଲକୁନି ହେଲା। ଆଉ ତିନିଟା ଲାଟ୍ରିନ୍ ୱାସରୁମ୍, ହଁ, ତିନିଟା ୱାସରୁମ୍ ବି ତିନିଟା, ଗୋଟେ କମନ୍। ଏଇ ଯେଉଁ ବେଡ଼ରୁମ୍ଟା ଦେଖୁଛନ୍ତି ନା, ଆ ସାଇଡ଼୍ରେ ଗୋଟେ ୱାସରୁମ୍ ଅଛି, କମନ୍ ୱାସରୁମ୍। ଆଉ ଦୁଇଟା ଯାକ ୱାସରୁମ୍ ଦୁଇଟା ଯାକ ବେଡ଼ରୁମ୍ରେ ଆଟାଚ୍ ହେଇକି ଅଛି। ଏଇଟା ଗୋଟେ ବେଡ଼ରୁମ୍ ଯେ ଏଇଟା କେହି କ'ଣ ୟୁଜ୍ କରୁନାହାନ୍ତି ଆଉ ହେଲା। ଏଇଠି ତାଙ୍କର ଟ୍ରେଡ଼ମିଲ୍, ତାଙ୍କର ତ ଗଲା ଏକ୍ସରସାଇଜ୍ ୟୋଗା ସବୁ କରନ୍ତି ନା, ତ ଏଇଠି ସବୁ ଯାକ ସେ ଯେଉଁ ଡମ୍ବଲ ଫମ୍ବଲ ସବୁ ଏଇଠି ଗଦା କରି ରଖିଛନ୍ତି। ଏ ରୁମ୍ଟାରେ ଏମିତି ୱାର୍କ ଫ୍ରମ୍ ହୋମ୍ ହେଲେ କେତେବେଳେ ତାଙ୍କର ଅଫିସ୍ କାମ ୱାର୍କ କରନ୍ତି, ବାସ୍ ଏମିତି ଏକା। ଏ ବେଡ଼ରୁମ୍ଟା ଖାଲି ଫାଙ୍କା ଅଛି ହେଲା। ଆମମାନେ ଆଇଲେ ଗଲେ ଟିକେ ଏମିତି ମୋବାଇଲ ଦେଖେଇବୁ, ସୁଟ୍ କରିବୁ, ବାସ୍ ସେଥିପାଇଁ ଫାଙ୍କା ପୁରା ଅଛି। ଆଉ ତ ଏଇଟା ଦେଖନ୍ତୁ, ବିଲେଇ ନାନୀ ପୁରା ପେଟେ ଖାଇକିରି ଏଠି ମସାଜ ନେଉଛି ଯେ ମୁଁ ହବିଙ୍କୁ କହୁଛି, ଏଥର ଆନିଭର୍ସରୀ ମୋତେ ଏତା ଗୋଟେ ସୁସାରେ ଥୋଇଦ, ନହେଲେ ତମର ଚୁଟି ଯାକ ଉପୁଡ଼େଇ ଦେବି ବୋଲି ତାଙ୍କୁ ସେଇଟା କହୁଛି।
ଇଏ ବେଶୀ ସ୍ପେସ୍ ନଉନି ତ ଜାଗା, ସେଟା ତ ବହୁତ ସ୍ପେସ୍ କମ୍ ନଉଛି।
ସେଥିପାଇଁ ଆଣିଲୁ।
କ'ଣ ଭଲ ଭଲ ଲାଗୁଛି କି? ଏଠି ଶୋଇଲ କି? ହଁ।
ମୁଁ କହିଥିଲି ତାକୁ ଧରିକି ଆସ ବୋଲି ରହିଯାଇଥା।
ପାଟ ପିନ୍ଧିକି ଶୋଇବି।
मेरा नहीं, मेरा ना ऐसे ही रिएक्शन था बहुत।
ଉକୁଣି ଖୋଜୁଛି କି? ଉକୁଣି ଖୋଜୁଛି, ଉକୁଣି ଖୋଜୁଛି।
ନାଇଁ, ମସାଜ ଦଉଛି।
सर तक आएगा।
ମୁଣ୍ଡ ସଡ଼ସଡ଼ କରୁଛି, ଉକୁଣି ଖୋଜିବାକୁ ଯାଉଛି ନା କଣ?
3 वीक से यही चल रहा है।
ये लाइट फाइट सब लेकर आए ना, बोले ना।
सब कुछ इन्वेस्टमेंट इनका ही है।
ବାଲା ଟଙ୍କା ଦେଇଥିଲା, ସେ କିଛି ଦେଇନଥିଲା। ଫିର୍ ସେ ମତେ ମନେ କହିବ। ତ ସାଙ୍ଗମାନେ, ବାହାରିଲୁ ଆମେ ଏବେ, 9ଟା 40 45 ହେଲାଣି। ଏବେ ଗଲା ଆସି ଘରକୁ, ଗୋଟେ ଗାଁରୁ ଆଉ ଗୋଟେ ଗାଁ। ଆଉ
ଜିଜୁ, ଆପଣ ଗଲେ ତ ଚାଲ, ବାଏ ବାଏ, ଆଉ ଥରେ ମିଶିବା।
ଯାଉଛି, ଆସିବୁ ହେଲା। ଆଉ ଥରେ ବହୁତ ଜଲ୍ଦି, ହଁ, next।
ନେକ୍ସଟ।